ବାପା ମାନ ଦୁର୍ଯୋଧନ କହିଲା, ହେ କୃଷ୍ଣ, ହେ ଜାରଜ ଶଳା, ଏଠିକିଆ। ବାପା ଦେଖନ୍ତୁ, ଦୁର୍ଯୋଧନ ଜୀବନରେ କେବେ କୃଷ୍ଣକୁ ଭଲ ପାଇନି, ଶ୍ରଦ୍ଧା କରିନି, ଶେଷ ସମୟରେ ଡାକୁଛି ପୁଣି କେମିତି ଭାଷା। ତଥାପି ବାପା କୃଷ୍ଣ ଦୁର୍ଯୋଧନ ପାଖକୁ ଆସିଲେ, କାହିଁକି ନା ଭକ୍ତ ପାଇଁ ଆସିଛନ୍ତି ନା, ଭକ୍ତମାନେ ଡାକିଛନ୍ତି ନା। ଠିଆ ହେଲେ ଦୁର୍ଯୋଧନ ପାଖରେ, କହିଲା ଆରେ ଦୁର୍ଯୋଧନ, ହେ ଦୁର୍ଯୋଧନ, ଆରେ ଜାନୁ ଭାଙ୍ଗିଛି, ତୁ ମରିବୁ। ଯାହା ତ ଆଗରୁ ସମ୍ମାନ କେବେ ଦେଇନୁ, ଦବୁନ ମୁଁ ଜାଣିଛି, ଅନ୍ତତଃ ପକ୍ଷେ ମଲା ବେଳକୁ ଟିକେ ଡାକେ ସମ୍ମାନ ଦେଇକିରି। ଦୁର୍ଯୋଧନ କହିଲା ତତେ କାହିଁକି ମୁଁ ସମ୍ମାନ ଦେବି? ଫଡଫଡ ହଉନା। କହିଲା ତତେ ମୁଁ ସମ୍ମାନ କାହିଁକି ଦେଇକିରି ଡାକିବି? ଦୁର୍ଯୋଧନକୁ କୃଷ୍ଣ ଯେତେବେଳେ କହିଲେ ସମ୍ମାନ ଦେ, କୃଷ୍ଣ ଦୁର୍ଯୋଧନଙ୍କର ଚାଲିଲା ବାପା ଯୁକ୍ତି ଏବଂ ପ୍ରତିଯୁକ୍ତି। ଭକ୍ତ ଭଗବାନଙ୍କର ବାପା କଥା କଟାକଟି ଚାଲିଲା। କୃଷ୍ଣ କହିଲେ ହେ ଦୁର୍ଯୋଧନ, କହିଲେ ମୁଁ ଯେ ଗୋବିନ୍ଦ ଦିଅ ମାନ, ମାନ ଗୋବିନ୍ଦରେ ମୁଁ ଘେନ, ମାନ ଗୋବିନ୍ଦରେ ମୁଁ। କହିଲା ମୁଁ ହେଲି ଗୋବିନ୍ଦ, ତେଣୁ ତୁ ମତେ ସମ୍ମାନ ଦେ। ଦୁର୍ଯୋଧନ କହିଲା ଗୋବିନ୍ଦ ହେଇଗଲା ଗୋଟେ ବଡ ପାଇଗଲା ପଦବୀ, ଆଉ ତୁ ଗୋବିନ୍ଦ ବୋଲି ତତେ ସମ୍ମାନ ଦେବି। ଆରେ ତୁ ଜାଣିବା ଦରକାର, ତୁ ଗୋବିନ୍ଦ ହେଲେ ମୁଁ ହଉଛି ମାନ ଗୋବିନ୍ଦ ଦୁର୍ଯୋଧନ। ତୁ କୋଉ ଗୁଣରେ ମୋର ସରି କହିଲୁ ତତେ ମୁଁ ଡାକିବି ଗୋବିନ୍ଦ ବୋଲି? ସେଇଟା ହେଇପାରିବନି, ହେଇପାରିବନି, ଗୋବିନ୍ଦ ଡାକି ପାରିବିନି। ଆଜ୍ଞା
ଆପଣ ମ୍ୟାନେ ଗୋବିନ୍ଦ?
ମ୍ୟାନ ନୁହଁରେ, ମାନ ଗୋବିନ୍ଦ।
ମାନ ଗୋବିନ୍ଦ।
ଦୁର୍ଯୋଧନ କହିଲା ତତେ ଗୋବିନ୍ଦ ଡାକିବିନି। କୃଷ୍ଣ କହିଲା ଠିକ ଅଛି, ଗୋବିନ୍ଦ ଯଦି ନ ଡାକୁଛୁ ନ ଡାକେ, ମୋର କଣ ସେ ଗୋଟିଏ ନାଁ କି, ଆହୁରି ନାଁ ଅଛି। କଣ କହିଲେ? ନାରାୟଣ ଯେ ମତେ କହି। ଏ ମିଶ୍ର ପୁଅ, କୃଷ୍ଣ କହିଲେ ହେ ଦୁର୍ଯୋଧନ, କହିଲେ ନାରାୟଣ ଯେ ମତେ କହି। ବାପା ମାନେ ଭାଇ ମାନେ କହିଲେ ମୁଁ ନାରାୟଣ, ନରୟନ ହସହ ନାରାୟଣ, ନରମାନଙ୍କର ନିସ୍ତରିବାର ମାର୍ଗ ଯିଏ ହେଲା ସେ ହଉଛନ୍ତି ନାରାୟଣ, ମୁଁ ହେଲି ନାରାୟଣ। ହେ ଦୁର୍ଯୋଧନ, ମତେ ନାରାୟଣ ଡାକେ। କହିଲେ ନାରାୟଣ ଯେ ମତେ କହି। ଦୁର୍ଯୋଧନ କହିଲା ତୁ ନାରାୟଣ ହେଲୁ କଣ ହେଇଗଲା କି? କହିଲା ପର୍ଣ୍ଣ ନାରାୟଣ ମୁହିଁ, ପର୍ଣ୍ଣ ନାରାୟଣ, ଇଏ ପର୍ଣ୍ଣ। କହିଲା ତୁ ନାରାୟଣ ହେଲେ ମୁଁ ପନ୍ନଗ ନାରାୟଣ, ତୁ କୋଉ ଗୁଣରେ ଅଧିକ ଯେ ତତେ ମୁଁ ନାରାୟଣ ବୋଲି ଡାକିବି?
ନାଇଁ ନାଇଁ, ତୋର ଗୋଟେ କେଡେଟେ ଅଛି।
ହେଇପାରିବନି। କୃଷ୍ଣ ଆଜ୍ଞା କହିଲେ ନାରାୟଣ ଡାକିବୁନୁ ତ, ନ ଡାକିଲେ ନାହିଁ, ଆଉ କଣ ନାଁ ନାହିଁ? ଆଉ ଗୋଟେ ନାଁ ଅଛି ମିଶ୍ର ପୁଅ। କୃଷ୍ଣ କହିଲେ ଦୁର୍ଯୋଧନକୁ, ଦୁର୍ଯୋଧନ କାଟୁଛି। କହିଲେ ନାମ ମୋ ହର ପଦ୍ମନାଭ, ମୋ ପାଦ ପଦ୍ମର ଉଦ୍ଭବ, ମୋ ପାଦ ପଦ୍ମର, ମୋ ପାଦ। କହିଲେ ମୁଁ ହେଲି ପଦ୍ମନାଭ, ମୋ ନାଭି କମଳରୁ ପଦ୍ମ ସୃଷ୍ଟି ବ୍ରହ୍ମା, ମୁଁ ପଦ୍ମନାଭ। ଦୁର୍ଯୋଧନ କହିଲା ତୁଟା ପଦ୍ମନାଭ ହେଲେ ମୁଁ ହଉଛି ଚାଲିଗଲେ ଶହ ଶହ ପଦ୍ମ ଫୁଲ ପ୍ରସ୍ଫୁଟିତ ହଉଛି। ଆଚ୍ଛା, ଜଣକ ପାଖରେ ଗୋଟିଏ ପଦ୍ମ, ଜଣକ ପାଖରେ ଶହ ଶହ, ବଡ ବାପା କିଏ? ଦୁର୍ଯୋଧନ କଥାଟାକୁ କାଟିଲା, କହିଲା ତତେ ମୁଁ ଡାକି ପାରିବିନି ପଦ୍ମନାଭ, ମୁଁ ଚାଲିଗଲେ ପଦ୍ମ ଫୁଟୁଛି। କୃଷ୍ଣ କହିଲେ ତାହେଲେ ଏ ନାଁଟା ବି ହବନି, ତାହେଲେ ଆଉ ଗୋଟିଏ ନାଁ ଡାକୁନୁ। କହିଲେ ନାମ ମୋହର ଲକ୍ଷ୍ମୀକାନ୍ତ, ନାମ ମୋହର ଲକ୍ଷ୍ମୀକାନ୍ତ, ମୋ ହୃଦୟ ସ୍କନ୍ଧରେ ଜଗନ୍ନାଥ ହୃଦୟ। କହିଲା ମୋ ନାଁ ହେଲା ଲକ୍ଷ୍ମୀକାନ୍ତ, ତେଣୁ ଲକ୍ଷ୍ମୀକାନ୍ତ ଡାକିଲେ ତତେ ମୁଁ ଗତି ମୁକ୍ତି ଦେଇଦେବି। ଦୁର୍ଯୋଧନ କହିଲା ଯା, ଲକ୍ଷ୍ମୀକାନ୍ତ କାଳେ ମୁଁ ତାତେ ଡାକିବି ଫେରେ।
ଆରେ ତୁ ଯୋଉ ଲକ୍ଷ୍ମୀଙ୍କର ସ୍ୱାମୀ, ମୁଁ ସେଇ ଲକ୍ଷ୍ମୀଙ୍କର ପୁଅ। ମୋ ହୃଦୟରେ, ମୋ ସ୍କନ୍ଧରେ ମା ଲକ୍ଷ୍ମୀ ବାସ କରନ୍ତି।
ହଁ,
ତେଣୁ ତତେ ମୁଁ ଲକ୍ଷ୍ମୀକାନ୍ତ ଡାକି ପାରିବିନି।
ଲକ୍ଷ୍ମୀକାନ୍ତ ଡାକିବୁ ନାହିଁ?
ସାଜନ, ଦୁର୍ଯୋଧନ ଯେତେବେଳେ ନ ଡାକିଲା, କୃଷ୍ଣ କହିଲେ ଠିକ ଅଛି, ତୁ ନ ଡାକିଲୁ ନାହିଁ, ସମ୍ମାନ ନଦେଲୁ ନାହିଁ, ତୋ ଠାରୁ ମୁଁ ସମ୍ମାନ ବି ଆଉ ଆଶା କରୁନି।
ନାଇଁ। ନାହିଁ। ନା ନା।
ତୁ ଗୋଟେ କାମ କର, କାହିଁକି ଡାକିଥିଲୁ ସେଇ କଥାଟା କହିଦେ, ମୁଁ ମୋର ଆସିଥିଲି ପୁଣି ଚାଲିଯିବି।
ହଁ,
ବାପା ମାନେ, ଦୁର୍ଯୋଧନ ଶେଷ ସମୟରେ କହିଲା,
କଣ କହିଲା?
କୃଷ୍ଣ କହିଲେ ଦୁର୍ଯୋଧନ ତୁ କାହିଁକି ଡାକିଥିଲୁ କହ। ଦୁର୍ଯୋଧନ କହିଲା, କୃଷ୍ଣରେ ତତେ ଡାକିବାର କାରଣ କଣ ଜାଣିଛୁ?
କଣ ପାଇଁ ମତେ ଡାକିଲେ?
ଶୁଣୁ, ଅଧିକ ବକର ବକର ହୋନା, ମୋ ଭାଇମାନେ ଭଉଣୀ ଆସି ପହଞ୍ଚିଲାଣି। କହିଲେ ହେ କୃଷ୍ଣ, କହିଲା ଏ ବଂଶ ମରା ପଚାରୁଛି, କହିଲା ସମସ୍ତେ ପ୍ରଭୁ ଏ ଦୁର୍ଯୋଧନକୁ ବଂଶମରା ବୋଲି କହୁଛନ୍ତି। କହିଲା ଏ ବଂଶମରା ପଚାରୁଛି, ହେ କୃଷ୍ଣ, କହିଲା ଶେଷ ତୋତେ ଇଏ ରଣେ ଜୟ କାହାର କହ ଥରେ ମତେ। କହିଲା ହେ ହଟ କୁଟିଆ ନଟ କୁଟିଆ କୃଷ୍ଣ, ଥରଟିଏ ପାଇଁ ତୁ ମତେ କହିଦେ, 17 ଦିନ ଭଳି ମହାଭାରତ ସମର ହେଲା, ଏ ଯୁଦ୍ଧରେ ହାରିଲା କିଏ ଆଉ ଜିତିଲା କିଏ? କିଏ ସେ ହାରିଲା, କିଏ ସେ ଜିତିଲା? ହେ କୃଷ୍ଣ, ତୁ ମତେ ନିର୍ଯାସଟା ଆଜି ଏଇଠାରେ ଦେ। ଇଏ ସଂସାର ମତେ ବଂଶମରା ଡାହୁକର ଆଖିଆ ଦେଇଛି, ତୁ ମତେ କହ କିଏ ସେ ଜିତିଲା ହାରିଲା କିଏ? କୃଷ୍ଣ ବାପା କହିବେ କଣ, ତଳକୁ ମୁହଁ କରିକି ହସିଦେଲେ ଇଏ ମୁରିକି ହସା। କହିଲେ ଦୁର୍ଯୋଧନ ଏତିକି କଥା ଜାଣିନୁ? ଆରେ ଧର୍ମବନ୍ତ ମାନେ ଜିତିଲେ, ଅଧର୍ମୀ ବା ପାପୀ ମାନେ ହାରିଲେ।
ହାରିଲେ।
କୃଷ୍ଣଙ୍କୁ ଚାହିଁଦେଲା ଆଜ୍ଞା ଦୁର୍ଯୋଧନ, କହିଲା କୃଷ୍ଣ, କହିଲା ଭାବନା ମୋ ଜଙ୍ଘରା ହୋଇଛି ଦୁର୍ବଳ, ଇଏ ଭାଷା ଗୋଳମାଳ କଲେ ହେବି ମୁଁ ସବଳ। କହିଲା ଭାଷା ଗୋଟେ ଗୋଳମାଳ କରିବୁନୁ କୃଷ୍ଣ, ତୁ ଭାବେ ନା ମୋ ଜାନୁଟା ଭାଙ୍ଗି ଯାଇଛି ବୋଲି ମୁଁ ଦୁର୍ବଳ ହେଇଯାଇଛି, ଯଦି ତୁ କଥାରେ ଏପଟ ସେପଟ କରୁ ମୁଁ ପୁନର୍ବାର ବଳିଆନ ହେଇ ଉଠିବି।
ଭଗବାନ।
କୃଷ୍ଣ କହିଲେ ଆରେ ଧର୍ମବନ୍ତ ମାନେ ତ ଜିତିଲେ, ପାପୀ ମାନେ ତ ହାରିଲେ, ଆଉ କଣ?
ହଁ,
ଦୁର୍ଯୋଧନ କହିଲା ତାହେଲେ କୃଷ୍ଣ, ଜଗତ କହୁଛି ଧର୍ମବନ୍ତ ମାନେ ଜିତିଲେ, ପାପୀ ମାନେ ହାରିଲେ, ତୁ ତ ସେଇଟା କହିଲୁ, ଅଧିକଟା କଣ କହିଲୁ?
କୃଷ୍ଣ ହାରିଲେ। ଆଉ କଣ ଅଧିକ କହିଲୁ?
ତେଣୁ ହେ କୃଷ୍ଣ, ତୁ ମତେ ଆଜି ଚିହ୍ନା, ଧର୍ମବନ୍ତ କିଏ, ପାପୀ କିଏ?
କେଣୁ
କୃଷ୍ଣ ଆଜ୍ଞା କହିଲେ, କହିଲେ ରେ ଦୁର୍ଯୋଧନ, ତୁ ହଉଛୁ ଗୋଟେ ଅଧର୍ମୀ, ତୁ ହଉଛୁ ଗୋଟିଏ ପାପ ବୃକ୍ଷ।
କଣ କହିଲେ?
ପ୍ରଚଣ୍ଡ ପାଣ୍ଡବ ଆପଣ ମାନଙ୍କର ଆସୁଛି ଏକ ଶ୍ଲୋକ, କହିଲେ ଦୁର୍ଯୋଧନ ମନୁମୟ ମହାଦ୍ରୁମ କର୍ଣ୍ଣ ସ୍କନ୍ଧ ଶକୁନି ତସ୍ୟ ଶାଖା ଦୁଶାସନ ଦୁର୍ଧକ୍ଷ ଫଳ ପୁଷ୍ପ ସମୃଦ୍ଧ ତସ୍ୟ ମୂଳ ଧୃତରାଷ୍ଟ୍ର ମହାମନୀଷୀ। କହିଲା ତୁ ହେଲୁ ଗୋଟେ ପାପ ବୃକ୍ଷ।
ତୁ
ଦୁର୍ଯୋଧନ ମନୁମୟ ମହାଦ୍ରୁମ କର୍ଣ୍ଣ ସ୍କନ୍ଧ, କର୍ଣ୍ଣ ହେଲା ତୋ ସ୍କନ୍ଧ, ଶକୁନି ହେଲା ତୋ ଶାଖା ପ୍ରଶାଖା, ଦୁଶାସନ ଦୁର୍ଦକ୍ଷ ତୋର ପୁଷ୍ପ ଏବଂ ଫଳ, ଆଉ ତୋ ମୂଳଟା ହେଲା ଅନ୍ଧ ଧୃତରାଷ୍ଟ୍ର।
ହଉଛୁ ଗୋଟେ ପାପ ବୃକ୍ଷ।
ତୁ ତ ଗୋଟେ ପାପୀ, ଶେଷ ସମୟ ହେଲାଣି, ତୁ ମରିବୁ, ଆଉ ବଞ୍ଚିବୁନୁ।
ତୁ ବୁଦ୍ଧି ପକେଇଲୁ।
ବାପା ମାନେ କାହାର ଶେଷ ସମୟ ଜାଣିବା କେମିତି? ଆପଣ ମାନଙ୍କର ଭଟ୍ଟି କହିଲେ, କହିଲେ ବେଣୁ ରମ୍ଭା କର୍କଟିକା ବିନାଶ କାଳେ ଫଳ ମୁଦବହନ୍ତି, ନରାଣାଂ ଭାଗ୍ୟ ବିନାଶ କାଳେ ମଦ୍ୟଞ୍ଚ ଦ୍ୟୁତଞ୍ଚ ପରସ୍ତ୍ୟଞ୍ଚ। ର ବାପା ମାନେ ବାଉଁଶ ଗଛର ଶେଷ ସମୟ ଆସିବା ଆମେ ଯେତେବେଳେ ଜାଣିବା କେମିତି ନା, ବାଉଁଶରେ ଧାନ ପଡ଼ିଲେ ବାଉଁଶ ଗଛ ମରିବ।
କେମିତି? ସେଇଟା ମରିବ।
କଦଳୀ, ରମ୍ଭା କହିଲା ଆଜ୍ଞା କଦଳୀ, କଦଳୀ ବୃକ୍ଷ କାନ୍ଧି କାଢିଲେ କଦଳୀ ଗଛ ମରିବ।
କଦଳୀ, କଦଳୀ।
କର୍କଟିକା କହିଲେ କାଇଁଚ, କାଇଁଚ ଫୁଲ ଫୁଟିଲେ ମରିବ। ମଣିଷ ମରିବ କେତେବେଳେ ନା, ନରାଣାଙ୍ଗ ଭାଗ୍ୟ ବିନାଶ କାଳେ ମଦ୍ୟଞ୍ଚ ଦ୍ୟୁତଞ୍ଚ ପରସ୍ତ୍ରିୟଞ୍ଚ।
ଏଇ ତିନିଟା କଥା।
ମଦ ଖାଇବ, ଜୁଆ ଖେଳିବ, ପରସ୍ତ୍ରୀ ପ୍ରତି ପାପ ଦୃଷ୍ଟି ପକେଇବ। ରହ, ଦୁର୍ଯ୍ୟୋଧନକୁ କୃଷ୍ଣ ପଚାରିଲା, ଆରେ ଦୁର୍ଯ୍ୟୋଧନ। କୃଷ୍ଣ କହିଲା ହଁ କହ। କହିଲା ତୁ ମଦ ଖାଇଛୁ ନା? ହଁ ଖାଇଛି।
ଖାଇଛି।
ଜୁଆ ଖେଳିଛୁ? କହିଲା ନା।
କାର୍ଟୁନ କାର୍ଟୁନ ଟେକି। ମନା କରିଦେଲା।
ବଡ ହଉଛ ବୟସରେ ମାଡ଼ ଖାଇବାକୁ ମନ କର ନା। ଭାଇ ଭଉଣୀ ଆସି ବସିଲେଣି, ହଇରାଣ କରନା। ଦି ଚାରି ପଦ କହିଦେଲେ ଭାଇ ମତେ କହିଛନ୍ତି 11ଟାରେ ମଞ୍ଚ ଝାଡ଼ିବେ, 15 ମିନିଟରେ କାମ।
ଖଲ ଖଲିଆ କଥା କହିଦେଲା।
ଖଲ ଖଲ ଜମା ହନା, ପାଟିରେ ତାଲା ପକେଇକିରି ବସ, ନହେଲେ ପାଟିଟାକୁ ବନ୍ଦ କରିଦେବି। ବାପା ସୁନ୍ଦର କଥା ନିର୍ଯାସ।
ନା, ଆଡ଼େ ଆଡ଼େ।
ଦୁର୍ଯ୍ୟୋଧନ କୃଷ୍ଣଙ୍କୁ କହିଲା, ହେ କୃଷ୍ଣ, ମୁଁ ଦ୍ୟୁତ ଖେଳି ନାହିଁ। ବାପା ଦେଖନ୍ତୁ ତ, ଦ୍ୟୁତ ଖେଳିନି ଦୁର୍ଯ୍ୟୋଧନ। କୃଷ୍ଣ କହିଲା ତୁ ଦ୍ୟୁତ ଖେଳିନି ନା? କହିଲା ମୁଁ କଣ ନିଜେ ଖେଳିଥିଲି କି? ନା, ମୋ ପାଇଁ ଶକୁନି ମାମୁଁ ଗଡାଉଥିଲା, ମୁଁ ଗଡେଇନି। କାରଣ ପଶା କାଠି ଶବ୍ଦ ହଉଛି ବାପା ଲକ୍ଷ୍ମୀ ଘଉଡେଇବା ଶବ୍ଦ। ଯୋଉ ଦୁର୍ଯ୍ୟୋଧନ ସ୍କନ୍ଧରେ ଲକ୍ଷ୍ମୀ ବାସ କରନ୍ତି, ସେ କଣ ଚାହିଁବ ମୋ ମାଟା ମୋଠୁ ଚାଲିଯାଉ, ଲକ୍ଷ୍ମୀ ଛଡା ହବାକୁ ଚାହିଁବ? ମୁଁ ଦ୍ୟୁତ ଖେଳିନି। ନା ଠିକ ଅଛି, ଯଦି ଦ୍ୟୁତ ନ ଖେଳିଛୁ, ପରସ୍ତ୍ରୀ ପ୍ରତି ପାପ ଦୃଷ୍ଟି ପକେଇଛୁ। କହିଲା କଣ ପରସ୍ତ୍ରୀ ପ୍ରତି ପାପ ଦୃଷ୍ଟି ପକେଇଲି? ତୋର ବଡ ଭାଉଜ ଦ୍ରୌପଦୀ ମା ସମାନ ତୋର, ତାକୁ ତୁ ଏତେ ବଡ ସଭାରେ ବିବସ୍ତ୍ର କରେଇଛୁ। ଦୁର୍ଯ୍ୟୋଧନ କହିଲା ମୋର କିଛି ଭୁଲ ନାହିଁ, ଦୋଷଟା କାହାର? ହେ କୃଷ୍ଣ, ମନ ଦେଇକିରି ଶୁଣ। ମିଶ୍ର ପୁଅ ଠିଆ ହୋ ବାପା।
ଓ, ମୁଁ ସାଙ୍ଗେ ସାଙ୍ଗେ ରେଡି ନା, ଖାଲି ତ
ରାଗ ଆସିଲା କାମ ବାପା ଟିକେ ଆଣ୍ଠେଇ ପଡ,
କାମ ହେଇଛି। ଯା ଯା ନା, ମୁଁ ଅନେଇଛି ଖାଲି।
ଅଧିକ ରଙ୍ଗ ହୁଅ ନା।
ଶୀଘ୍ର।
କହୁଛନ୍ତି ଦୁର୍ଯ୍ୟୋଧନ କହିଲା କୃଷ୍ଣ ମୋର ଭୁଲ ନାହିଁ, ଭୁଲ କାହାର ତୁ ବିଚାର କରିବୁ।
କଣ ବିଚାର? କିଏ ଭୁଲ କରିଛି?
କହିଲେ ପଞ୍ଚ ଭଗିଆ ପାଞ୍ଚାଳି ଇଏ ଦ୍ୟୁତ ଖେଳରେ ଖେଳି ଚାଳିଲେ ଧର୍ମ କିନ ଭାରି। ହେ ମିଶ୍ର ପୁଅ, ଇଏ ପଞ୍ଚ ଭୋଗିଆ ପାଞ୍ଚାଳି ଦ୍ୟୁତ ଖେଳରେ ଖେଳି, ପଞ୍ଚ
ଭୋଗିଆ ପାଞ୍ଚାଳି
ଚାଳୁ ଧନ।
ହଁ ହଁ।
କୃଷ୍ଣକୁ ଦୁର୍ଯୋଧନ କହିଲା,
କଣ କହିଲା?
କହିଲା ପଞ୍ଚ ଭୋଗିଆ ପାଞ୍ଚାଳି ଦୂତ ଖେଳରେ ଖେଳି ଚାଳିଲେ ଧର୍ମ କି ନଭାଳି। କହିଲା ଯୋଉ ପାଞ୍ଚାଳି ଉପରେ ଶାସ୍ତ୍ର ପୁରାଣ କହୁଛି 5 ଜଣ ସ୍ୱାମୀଙ୍କର ଅଧିକାର ଅଛି ବୋଲି, କାହାକୁ ପଚାରି ଯୁଧିଷ୍ଠିର ଦ୍ରୌପଦୀକୁ ପୀଢ଼ ରଖିଲେ?
ହଁ। ହଁ।
ଭୁଲଟା ବାପା କାହାର ବିଚାର କରିବ? ଯୁଧିଷ୍ଠିର ଭୁଲ କଲେ ନା ଦୁର୍ଯ୍ୟୋଧନ ଭୁଲ କଲା?
ହଁ।
କଲା ଯୋଉ ଦ୍ରୌପଦୀ 5 ଜଣଙ୍କର ସମ୍ପତ୍ତି, ତାକୁ ଏକୁଟିଆ କେମିତି ଯୁଧିଷ୍ଠିର ପୀଢ଼ ରଖିଲେ କି?
ହଁ।
ଦ୍ରୌପଦୀ କଣ ଏକ ବସ୍ତୁ ଯାହାକୁ ବାପା ପୀଢ଼ ରଖି ହବ? ବସ୍ତୁ କି ପୀଢ଼ ରଖାଯାଇ ପାରିଲା ଭଳିଆ ବସ୍ତୁ?
ହଁ।
ଯଦି ତାକୁ ଧର୍ମନନ୍ଦନ ଯୁଧିଷ୍ଠିର ପୀଢ଼ ରଖିଲେ କାହାକୁ ନ ପଚାରି, ବାପା ଭୁଲଟା ମାର୍କ କରନ୍ତୁ, ତାହେଲେ
ହଁ।
ପୀଢ଼ ରହିବା ଜିନିଷଟା ନ ରହିବା ଜିନିଷଟା ପୀଢ଼ ରହିଲା।
ହଁ।
କଥା ତ ଥିଲା ଯିଏ ଜିତିବ ସିଏ ନବ। ମୁଁ ତ ଜିତିଲି, ଦ୍ରୌପଦୀ ହେଲା ମୋର, ମୁଁ ତ ନିଜେ ବିବସ୍ତ୍ର କରେଇନି। ଦୁଶାସନକୁ କହିଲି, ଦୁଶାରେ ତାକୁ ବିବସ୍ତ୍ର କରା, ଯଦି ଏଇଟା ମୋର ଭୁଲ ହେଲା ତାହେଲେ ସଭା ଜନରେ ନାହିଁ ଗାଳି।
ହଁ।
ପିତାମହ ଭୀଷ୍ମ ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସମସ୍ତେ ତ ଥିଲେ, ମତେ ବାରଣ କରିଥାନ୍ତା, ଆରେ ଦୁର୍ଯ୍ୟୋଧନ ଏଇଟା କରନା, ଏଇଟା ଭୁଲ କଥା।
ହଁ। ଥିଲେ। ହଁ।
କେହି ବାରଣ କଲେନି, ମୁଁ ଜାଣିଲି ମୁଁ ଯାହା କରୁଛି ଠିକ କରୁଛି। ତେଣୁ ଯଦି ଏଇଟା ମୋର ଭୁଲ ହେଲା, ମୁଁ ନିଜେ କରିନି, ଦୁଶାସନକୁ କହିଲି କର। ଦୁଶାସନ ତ ଦ୍ରୌପଦୀକି ବିବସ୍ତ୍ର କଲା, ତୁ ତ ଦ୍ରୌପଦୀକି କୋଟି ବସ୍ତ୍ର ଦେଲୁ, କାହିଁ ସେଠି ଦୁଶାସନଟାକୁ ମାରିଦେଲୁନୁ?
ସେଠି ତା ହାତ ଦିଟାକୁ ହାଣିଦେଲୁ।
ହଁ।
କାହିଁକି ନା ଭାଗବତ କହିଲା, ହେ ମିଶ୍ର ପୁଅ, କହିଲା ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୁଷ୍ଟ ନିବାରି ଦୁଷ୍ଟ।
ହଁ,
କହିଲା ତୁ ପରମ ଦୟାଳୁ, ଦୁଷ୍ଟଟାକୁ ମାର।
ତୁ ଦହି ଆଳୁ।
ଦହିଆଳୁ ନା ବାଇଗଣ? କହିଲା ଦୁଷ୍ଟକୁ ମାରିଦେଇଥାନ୍ତୁ ଦୁଶାସନକୁ, ଦ୍ରୌପଦୀକୁ ରକ୍ଷା କରିଥାନ୍ତୁ। ନା ମୋର କିଛି ଆବଶ୍ୟକ ନଥିଲା, ଦୁଶାସନ ମୋ ହାତରେ ମରିବାର ନାହିଁ, ମୁଁ ତାକୁ କାହିଁ ମାରିବି?
ହଁ।
ନା ଯଦି ତୋ ହାତରେ ମରିବାର ନାହିଁ, ତୁ ଯଦି କହିଲୁ ଦ୍ରୌପଦୀକି ବିବସ୍ତ୍ର କରେଇବା ଦୋଷରେ ମୋ ଜାନୁଟା ଭାଙ୍ଗିଲା, ତାହେଲେ ରେ ହଁ ମୋ ସମୟରେ ମୁଁ ସାରିବି।
ହଁ।
କହିଲା ମୋର ଯଦି ଭୁଲ ହେଲା ତାହେଲେ ଏକ ନାରୀ ବିବସନେ ଯେବେ ହେଲା ଦୋଷ, ତୁ 16 ସହସ୍ର ଗୋପୀଙ୍କ ନେଲୁ ପିନ୍ଧାବାସ। ଡରେ ଡରେ ସଜ୍ଜନ ଧ୍ୟାନ ଦେବେ। କହିଲେ ଯଦି ଗୋଟିଏ ନାରୀକି ବିବସ୍ତ୍ର କରି ମୋ ଜାନୁ ଭାଙ୍ଗିଲା, ମୁଁ ମରିବି ମୃତ୍ୟୁ ସନ୍ନିକଟରେ, ତାହେଲେ କୃଷ୍ଣ ତୁ 16 ସହସ୍ର ଗୋପୀଙ୍କୁ ବିବସ୍ତ୍ର କରେଇଛୁ, ତାହେଲେ ତୋ ଜାନୁଟା ପ୍ରଥମ ଭାଙ୍ଗିବା କଥା।
ହଁ।
ବଡ଼ା।
ସର୍ବପ୍ରଥମେ ତୁ ଭୁଲ କରୁଛୁ।
ହଁ।
16 ସହସ୍ର ଗୋପୀ, ମୁଁ ତ ଗୋଟିଏ ନାରୀକୁ ବିବସ୍ତ୍ର କରିଛି, ତୁ କେମିତି 16 ସହସ୍ର ଗୋପୀଙ୍କୁ ବିବସ୍ତ୍ର କରେଇଲୁ?
ହଁ।
କୃଷ୍ଣ କହିଲେ ସେ ଏ ଯୁଗର କଥା ନୁହଁ, ତ୍ରେତୟା ଯୁଗର କଥା। ବାପା ସମ୍ୟକ ସୂଚନା ଦଉଛି ଖାଲି ପଦଟିଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାପା ଢୁମ୍ପା ସ୍ୱର ଟିକେ ଗାଇବା।
ହଁ।
ହଁ ନାନୀ।
ଏ 16 ସହସ୍ର ଗୋପୀ କିଏ? କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ବନୁପ୍ରାସ। ମିଶ୍ର ପୁଅ ଟିକେ ବାଦ୍ୟଟା ବଜାଇ ଦେନି ବାପା।
ଝିଣା କିଟା। ହଁ ହଁ, ଝିଣା କିଟା ଝିଣା କିଟା ଝିଣା କିଟା ଝିଣା କିଟା ଝିଣା କିଟା ତା ଝିଣା କିଟା ତା ଝିଣା କିଟା ତା ଝିଣା କିଟା ଝିଣା କିଟା ଝିଣା କିଟା ଝିଣା ତା ଝିଣା ତା ଝିଣା ତା ତା।
ବିହାରୁ ବିହାରୁ ଦଣ୍ଡକାରଣ୍ୟ ଦଣ୍ଡକାରଣ୍ୟ, ଆରେ ବିହାରୁ ବିହାରୁ ଦଣ୍ଡ ବାପା ବୃନ୍ଦ ବୃନ୍ଦ ଋଷି ଦେଖି ସୁପୂର୍ଣ୍ଣ ଦେଖି ସୁପୂର୍ଣ୍ଣ ବୃନ୍ଦ।
ଆପଣମାନେ ତ ଜାଣିଛନ୍ତି, ଅଧିକ କହିବାକୁ କଣ ସମୟ ଅଛି ବାପା? ଋଷିମାନେ ତପସ୍ୟାରତ ଦଣ୍ଡକାରଣ୍ୟରେ ସୀତାଙ୍କୁ ଦେଖିଲେ ଯେତେବେଳେ ରାମଙ୍କ ସହିତ, ମନରେ ବାପା ଟିକେ ଈର୍ଷାନ୍ୱିତ ଭାବ ଆସିଲା। କହିଲେ ଆମେ ଯଦି ନାରୀ ହେଇଥାନ୍ତୁ ଅପୂର୍ବ ପୁରୁଷଙ୍କୁ ପାଇଥାନ୍ତୁ। ତେଣୁ ଅନ୍ତର୍ଯାମୀ ଠାକୁର ଜାଣିପାରିଲେ, ଜାଣିପାରି କହିଲେ ଋଷିମାନେ ଏ ଯୁଗରେ ପୂର୍ଣ୍ଣ ହେଇପାରିବନି, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି ବୈଦେହୀ ଦେଖା ମୈଥିଳୀ, ବହିବି ଗୋପୀନାଥ ନାମକୁ ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ। ଆଜ୍ଞା ସେଇଠି କଥା ଦେଇଥିଲେ ରାମ ଠାକୁର, ଦ୍ୱାପର ଯିବ ତ୍ରେତୟା ପରେ ଦ୍ୱାପର ଆସିବ, ସେଇଠି ତମେମାନେ 16 ସହସ୍ର ଗୋପୀ ହବ, ମୁଁ ହେବି ଗୋପୀନାଥ, ମନସ୍କାମନା ପୂର୍ଣ୍ଣ ହବ ବାପା। ହଁ, ତେଣୁ କୃଷ୍ଣ କହିଲେ ଆରେ ମୋର କିଛି ଭୁଲ ନାହିଁ, ମୁଁ ତାଙ୍କୁ ପୂର୍ବରୁ କଥା ଦେଇଥିଲି ବୋଲି ମୋ କଥା ରକ୍ଷା କରିଛି।
ହଁ,
ନା ଠିକ ଅଛି, ଏଥିରେ ମୋର ଭୁଲ ନାହିଁ, ତୋର ବି ଭୁଲ ନାହିଁ।
ନା।
ଦୁର୍ଯ୍ୟୋଧନ କହିଲା ଏ କୃଷ୍ଣ ଏଥିରେ ସିନା ଠକିଦେଲୁ। କୃଷ୍ଣ କହିଲେ ତୁ ପରା ଆହୁରି ଭୁଲ କରିଛୁ, ଏ ଗୋଟିଏ ଭୁଲ କଣ?
ଆଉ କଣ ଭୁଲ କରିଛି କହ?
କହିଲେ ବଡ ଭାଇ ଯୁଧିଷ୍ଠିର ଥାଉ ଥାଉ ନିଜେ ରାଜା ହେଲୁ, ଯୁଧିଷ୍ଠିର ରାଜା ହେବା କଥା।
ହଁ। ହଁ।
ଦୁର୍ଯ୍ୟୋଧନ କହିଲା ନା ତ, ଯୁଧିଷ୍ଠିର କାହିଁ ରାଜା ହବ? ଅଜବ କଥା ତୁମେ କହୁଛ, ଯୁଧିଷ୍ଠିର ରାଜା ହେବେ, ସିଏ ମୋ ବଡ ଭାଇ, ଏଇଥିପାଇଁ ମୁଁ ତୁମକୁ ମାନେ ନା, ଏଇଥିପାଇଁ ମୁଁ ତୁମକୁ ସମ୍ମାନ ଦିଏ ନା। କହିଲା ବୁଦ୍ଧିରା ତୁନି କୃଷ୍ଣ, ବୁଦ୍ଧିରା ତୁନି ଏଣୁ ତ ନାମ କୃଷ୍ଣ, ଇଏ ଚାରଜ ସୁତ ପାଶେ ଶ୍ରେଷ୍ଠ, ସୁତ ପାଶେ ଶ୍ରେଷ୍ଠ, କହକା ପଣ୍ଡୁ ଚାଟ ଏକା ଅଟେ କନିଷ୍ଠ, ଇଏ ତେଣୁ ନ ଦେଲି ରାଜ୍ୟ ଭାର, ଇଏ ତେଣୁ ନ ଦେଲି ରାଜ୍ୟ ରେ ରାଜ୍ୟ ପାଠ, ରାଜ୍ୟ ପାଠ ଭଲାରେ ରାଜ୍ୟ ନୃପତି ହୁଏ ଜ୍ୟେଷ୍ଠ, ଆଜ୍ଞାକାରୀ ହୁଏ କନି। ଆରେ ତେଣୁରେ ନଟକୁଟ ହେଲି ମୁଁ ନରରାଟ, କହ ବାଟ କିୟ ବାଟ, କହ ଏ ରାଜ୍ୟ ପାଠ, ରାଜ୍ୟ ପାଠ, ରାଜ୍ୟ ପାଠ ଭଲାରେ। ଆରେ ରାଜା ନୃପତି କହିଲା ରାଜ୍ୟ ପାଠ ଭାରତ ସମ୍ବିଧାନ ନୀତି ଶାସ୍ତ୍ର ଅନୁସାର। ବାପା ମାନ ସାର୍ ମାନ ଟିକେ ଧ୍ୟାନ ଦେବେ, ପଠେଇଦେବା ଠିକ ଅଛି। ହଁ, ଯିଏ ବଡ ସେ ରାଜା ରାଜ୍ୟ ପାଳିବ, ଯିଏ ସାନ ସିଏ ଆଜ୍ଞା ତା ଆଜ୍ଞାବହ ହବ। କଥାବସ୍ତୁଟା ମୋର ଏଇଠି ରହିଲା। କୃଷ୍ଣ ଦୁର୍ଯ୍ୟୋଧନଙ୍କର ଯୁକ୍ତି କଟାକଟି ଚାଲିଛି। ଯଦି ଭଉଣୀ ଜାଣିଥିବେ ଏଇଠୁ କରିବେ, ନହେଲେ କାଲି ଆସିଲେ ମୁଁ ଏଇଠୁ ପୂରଣ କରିବି। ହଉ ମୋ ଧନ, ଏ ହରି ହରି ଘୋଷ ପାପ ତାପ ନାଶ, ଏ ଶରଣ ସାର ପଦେ, ଶରଣ ସର ପଦେ। ବାପା ମାନେ ଆଉ ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ। ଗୋବିନ୍ଦ ମାଧବ କେଶବ କେଶବ ହରି ବୋଲ ହରି ବୋଲ ହରି ଧୀରେ ହରି ବୋଲ। ମୋ ଧନ କଥାବସ୍ତୁ ତ ଅଧା ଖଣ୍ଡିଆ ହେଇକି ବାପା ରହିଲା। ବାପାରେ କୃଷ୍ଣଙ୍କ ପାଦରେ 18ଟା ଚିହ୍ନ ଅଛି, ଅଷ୍ଟାଦଶ ଚିହ୍ନ। କଣ ନା ବନ୍ଦମ୍ବୁଜା କୁଶଦେବ ଧ୍ୱଜ ଚକ୍ର ରେଖା ସୌତିଷ୍ଠ କୋଣ ପବ ଚିହ୍ନିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଚାମର ଷଷ୍ଠ ବିନ୍ଦୁ ଚନ୍ଦ୍ରାଭଗସ୍ପଦଙ୍ଘ ଟଙ୍କିତ ବାମ ପାଦେ। କୃଷ୍ଣଙ୍କ ପାଦରେ ବାପା ଅଷ୍ଟାଦଶ ଚିହ୍ନ ଇଏ। ଯଦି ମୋ ଭଉଣୀ ଜାଣିଥିବେ, ରାଧାଙ୍କ ପାଦରେ ବାପା 19ଟା ଚିହ୍ନ ଅଛି।
ଗୋଟେ ଅଧିକ।
ହଁ, ଶ୍ଲୋକଟେ ପଢିବେ। ହଉ ଧନ, ମୋ ସମୟ ସରିଗଲା।
ସେ ରାଧିକା।
ହଉ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା ବସେ ଶୁଣୁଥିଲେ ମୋର ହେ ପଣ୍ଡିତ ଜନ, ଦୋଷ ଥିଲେ କ୍ଷମା ଦେବ ହେ ପଣ୍ଡିତ ଗଣ, ଦୟା ରଖିଥିବେ ପ୍ରଭୁ ସତ୍ୟ ନାରାୟଣ। ବାପା ଗାଇବାରେ କହିବାରେ ତ୍ରୁଟି ରହିଥିବ, ପଣ୍ଡିତ ପଣେ ଆପଣ କ୍ଷମା ଯେ ବାଞ୍ଛିବ। ହଉ, ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି।